ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଆମେ ଅଛୁ ଏବେ ସୁନ୍ଦରଗଡ଼ର ମୁଖ୍ୟ ରାସ୍ତା, ଯାହାକି ଆମର ହସ୍ପିଟାଲ ଛକ ଯେଉଁ କୁହାହେଉଛି, ସେଠି ଅଛୁ। ଆଉ ଏବେ ଆଜି ଦିନରେ ଲୋକ, ଆଜିକି ସ୍ୱାଧୀନତାର 76 ବର୍ଷ ବିତିଗଲାଣି, ତା ମଧ୍ୟରେ ଲୋକ କେତେ ସଚେତନ ଅଛନ୍ତି ଆଉ ଗାନ୍ଧୀବାଦୀ ନୀତି କେତେ ଅନୁସରଣ କରୁଛନ୍ତି, ତା ବିଷୟରେ ଲୋକମାନଙ୍କୁ ବୁଝିବା। କ'ଣ ତାଙ୍କର ନୀତି କେତେ ଦୂର ଅନୁପ୍ରାଣିତ ହେଇକି ଲୋକ ସେ ଅହିଂସା ନୀତିକୁ ଅନୁସରଣ କରୁଛନ୍ତି। ପରିଚୟ?
ମୋର ଘର ଜରଙ୍ଗଲେଇ।
ନାଁଟା?
ନାଁଟା ବଂଶୀଧର ସାହ।
ଆଚ୍ଛା, କାଣା ପ୍ରଫେସନ୍ କାଣା?
ହଁ।
କାଣା କରୁଛନ୍?
ମୋର ପ୍ରାଇମେରୀ ସ୍କୁଲ ଟିଚର ଥିଲି, ଏଖନ ପେନସନ୍ ପାଉଛି।
ଆଜ ଗାନ୍ଧୀ ଜୟନ୍ତୀ ହେ।
ହଁ।
ବେଲେ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀକେ କେତେ ଜାନିଛ?
ହଁ।
ଗାନ୍ଧୀ ବାବଦରେ କାଣା ଜାନିଛ?
ଗାନ୍ଧୀ ବାବଦରେ ତ ମୁଇଁ ନାଇଁ ଜାନି।
କିଛି ନାଇଁ ଜାନି?
ହେନ୍ତା।
ଗାନ୍ଧୀ କିଏ ଥିଲାଟା ନାଇଁ ଜାନି?
ହଁ, ସେତ୍କି ସାଧାରଣତଃ ହେଟା ଛାଡ଼ ତ ହେଟା।
କିଏ ଗାନ୍ଧୀ? ଗାନ୍ଧୀଟା କିଏ?
ମହାତ୍ମା ଗାନ୍ଧୀ।
କିଏ, ତାର ପୁରା ନାଁ କାଣା?
ହଁ, କରମଚାନ୍ଦ, ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚନ୍ଦ ଗାନ୍ଧୀ। ତାର ବାପାର ନାଁ କହିପାରିବେ?
ନା।
ହେଁ?
ନା।
ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଏ ବାବଦକୁ ନେଇକିରି କାଣା କହିବେ ଆଜ ସୁନ୍ଦରଗଡ଼ ବାସୀକୁ?
ନମସ୍କାର, ମୋର୍ ନାଁ ହଉଛେ ରାଧାରମଣ ପଟେଲ ଆଉ ମୁଇଁ ଗୋଟେ ଶିକ୍ଷକ ଏଁ। ଆଉ ସୁନ୍ଦରଗଡ଼ବାସୀ ସବୁବେଲେ ବହୁତ ସୁନ୍ଦର। ଆମର୍ ସୁନ୍ଦରଗଡ଼ର ଆଜିର ଏଇ ଅବସରରେ, ଗାନ୍ଧୀ ଜୟନ୍ତୀ ଅବସରରେ ସୁନ୍ଦରଗଡ଼କେ କେନ୍ତା ସଫା ସୁତରା ରଖମା, ସୁନ୍ଦରଗଡ଼ର ଗଳି କନ୍ଦି କେନ୍ତା ସଫା ରହେବା, ସେଥିର୍ଲାଗି ସାମୂହିକ ପ୍ରୟାସ କଲେ ଯାଇକରି ସମ୍ଭବ ହେବା। ଯଦି ଆମେ ନିଜେ ନିଜେ ଚାହେମା ହେଲେ ହେଇନିପାରେ। ସମସ୍ତେ ମିଶିକରି ସୁନ୍ଦରଗଡ଼କେ ସୁନ୍ଦର କରବାର୍ ଲାଗି ସତତ ଚେଷ୍ଟିତ ହେମା। ଇଟା ଆମର୍ ନିଜର ଇ ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ସଂକଳ୍ପ ହେବାର୍ କଥା।
ଜନସାଧାରଣ ଅଛନ୍, କେତେ ପରସେଣ୍ଟ ଏଇଟା ପାଳନ କରୁଛନ୍? ଆପଣଙ୍କର ମତ କାଣା ରହିବା?
ଆମେ ପ୍ରକୃତରେ ଧୀରେ ଧୀରେ ସ୍ୱାର୍ଥପର ହେଇଯାଉଛୁଁ ଭାଇମାନେ। ଆକ୍ଚୁଆଲି ମହାତ୍ମା ଗାନ୍ଧୀଙ୍କର ନୀତି ଯଦି ଆମେ ପାଳନ କରତେ ହେଲେ ରାମ ରାଜ୍ୟ ସୃଷ୍ଟି ହେଇଥିତାନ। କେନ୍ତା ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ଆଜି ଗୋଟେ ଅବସର ଆଇଛି ଆମମାନଙ୍କର ପାଖରେ, ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଯଦି ଆମ ନିଜର କାମଟା ନିଜେ କର୍ମା, ସବେ ମିଳିମିଶିକରି ଚଲମା ଏବଂ ସତତ ଚେଷ୍ଟିତ ହଉଥିମା, ହେଲେ ଯାଇକରି ଆମର୍ ଗାନ୍ଧୀ ନୀତି ସଫଳ ହେବା ଏବଂ ଆମର୍ ସୁନ୍ଦରଗଡ଼ଟା ସୁନ୍ଦର ହେଇପାରବା।